ନମସ୍କାର, ମୁଁ ଚିତ୍ରା ରାଣୀ ପାତ୍ର। ମୋର ରଚିତ ଗୋଟେ କବିତା ଆପଣମାନଙ୍କ ସାମ୍ନାରେ ପଢ଼ିବି, ଯାହାର ଶୀର୍ଷକ ଅଂଶୁମାଳୀ। ଦେଖି ଅଂଶୁମାଳୀ ପ୍ରାଚୀ ଗଗନରେ ଲୋହିତ କିରଣ ଆଭା, କମଳିନୀ ଜଳେ ରଙ୍ଗା ପଡ଼ିଯାଏ ଦେଖି ଦିବାକର ଶୋଭା, ଦେଖି ଦିବାକର ଶୋଭା। ଅନନ୍ତ ଯୁଗର ପ୍ରେମିକାଟି ସିଏ ଥାଏ ଆଦିତ୍ୟର ଧ୍ୟାନେ, ଅସ୍ତାଚଳେ ରବି ଅସ୍ତମିତ କାଳେ ଶୋଭା ପାଟଳ ବରଣେ, ଶୋଭା ପାଟଳ ବରଣେ। ପ୍ରତୀକ୍ଷା କରେ ସେ ନିର୍ନିମେଷ ନେତ୍ରେ ପ୍ରାଚୀ ପ୍ରତୀଚୀ ଆକାଶ, ପ୍ରିୟତମ ଭାନୁ ଦେବା ଯାଏ ତାକୁ ଆସିବା ତାଙ୍କ ସନ୍ଦେଶ, ଆସିବା ତାଙ୍କ ସନ୍ଦେଶ। ପ୍ରଭାକର ଆଭା ପଡ଼ି ଦିଶେ ଶୋଭା କମଳିନୀ ଜଳେ ଥାଇ, ତା ରୂପ ମାଧୁରୀ ଉଠୁଥାଏ ଝଳି ହୀରକ ଚୂର୍ଣ୍ଣକୁ ପାଇ। କମଳେ କମଳ ଶୋଭା ଯେ ମଞ୍ଜୁଳ ଉପମା ଦେବାକୁ ନାହିଁ, ଆଦିତ୍ୟର ଅଙ୍ଗ ସଙ୍ଗକୁ ଲଭଇ ଏତେ ଦୂରତାରେ ଥାଇ, ଏତେ ଦୂରତାରେ ଥାଇ।